ଦେଖିଲେ ଟିକେ ସୁନ୍ଦର ଝିଅ ଦେଖିଲେ ଟିକେ ହେବେ। ଆମେ ଆମ ବାଟରେ ଯାଉଥିଲୁ, ସିଏ ଯଦି ଚୁନିଟାକୁ ଯଦି ହଲେଇ ହଲେଇ ଯିବେ, ତାହେଲେ ଆଉ କ'ଣ ହବ?
ନାଇଁ, ଆକ୍ଚୁଆଲି ଦେଖିଥିବେ, ଗୋଟେ ଭିଲିଆନ ଗ୍ରୁପ ଭିତରେ ଗୋଟେ କମେଡିଆନ ଭିଲିଆନ ଜଣେ ଜଣେ ଥାନ୍ତି, ଯିଏକି ମାନେ ପଞ୍ଚ ଲାଇନ ଗୋଟେ କମେଡି ଲାଇନ ମାରୁଥିବେ ଭିଲିଆନ।
ଏ ଭଦ୍ର ଭିଲିଆନ।
ଭଦ୍ର ଭିଲିଆନ, ଚଷମା ପିନ୍ଧା ଭଦ୍ର, ଚଷମା ପିନ୍ଧା ଭଦ୍ର ଭିଲିଆନ।
ଅଧିକା ସିନେମା ଏଇନା ଲୋକ ଯାଉନାହାନ୍ତି ଦେଖିବା ପାଇଁ। ଟୁ ବି ଅନେଷ୍ଟ କହିବା ପାଇଁ ଗଲେ, ଏଇନା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖୁଛନ୍ତି। ତ ଆମେ ଆମର ବେଷ୍ଟ ଦେଇଛୁ। ଷ୍ଟୋରିଟା ଯେଉଁ ଭଳିଆ ଅଛି, ସେଇଟା ଆସିଲେ ହିଁ ଦର୍ଶକମାନେ କହିବେ କି କେମିତି ହେଇଛି।
ଯେମିତି ଆମେ କହିଥିଲୁ ଯେ ବାଦଶାହକୁ ନେଇ ଆହୁରି ମଧ୍ୟ ଅପଡେଟ୍ ଆଣିବୁ, ତ ଆମ ସହିତ ଯିଏ ବାଦଶାହର ଅଛନ୍ତି, ଯେଉଁ ଭିଲିଆନ ଅଛନ୍ତି ଯିଏ ଆସୁ, ଯାହାକୁ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, we villain ନାମରେ ଜାଣିଥିବେ, ଏବଂ ତାଙ୍କ ସହିତ ତାଙ୍କର ଟିମ୍ ମେମ୍ବର ସମସ୍ତେ ଅଛନ୍ତି। ତ ତାଙ୍କୁ ନିମନ୍ତ୍ରଣ କରିବା। ତ ଭାଇମାନେ, ଟିକେ ଏଠିକି ଆସନ୍ତୁ ଆମ କ୍ୟାମେରା ଫ୍ରେଣ୍ଡକୁ। ତ
ଜୟ ଶ୍ରୀରାମ ସମସ୍ତଙ୍କୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଭାଇମାନେ ବହୁତ ସଂସ୍କାରୀ ଜଣା ପଡୁଛନ୍ତି, କ୍ୟାମେରାକୁ ଦେଖୁ ଦେଖୁ ନମସ୍କାର
ସଂସ୍କାର ନାହିଁ, ଏଇଟା ହାଇ ହେଲୋ ଆଉ କ'ଣ ଟୋଟାଲ। ଜୟ ଶ୍ରୀରାମ, ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ କଥା। ତ ବର୍ତ୍ତମାନ ମାର୍କେଟରେ ବାଦଶାହକୁ ନେଇ ଗୋଟେ ଅଲଗା ପ୍ରକାର ହାଇପ୍ କ୍ରିଏଟ୍ ହେଇଛି। କହିବାକୁ ଗଲେ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିଯାଇଛି। ତ କ'ଣ ଅଛି ଏମିତି ବାଦଶାହରେ?
ତ ବାଦଶାହ ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ଷ୍ଟୋରିଟା ଅଛି। ଷ୍ଟୋରିଟା ସେଟା ଆସିଲେ ହିଁ ଜାଣିବ। ମାନେ ପିଲାମାନେ ତ ମୋସନ୍ ପିକ୍ଚର ଦେଖି ସାରିଲେଣି, ଟିଜର ଦେଖି ସାରିଲେଣି, ଟ୍ରେଲର ଆସିବ ଆଗକୁ, ତାପରେ ମେନ୍ ଭିଡ଼ିଓ ଆସିବ। ତ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ବାବା ଭାଇ ଖାସ କରିକିନା, ବାବା ଆମ ସମସ୍ତଙ୍କୁ ଅଧିକା ମେହନତ ବାବା ଭାଇ କରିଛନ୍ତି, କାହିଁକିନା ସବୁ ଟିମ୍କୁ, ଏତେ ବଡ଼ ଟିମ୍କୁ ଏକାଠି କରିକିନା ଜିନିଷଟା କରିବା ବହୁତ ବଡ଼ କଥା। ସେ ଚ୍ୟାଲେଞ୍ଜ ନେଇକିନା ଜିନିଷଟା କରିଛନ୍ତି ଆଉ ଜିନିଷ ଆଉଟପୁଟ୍ ବି ବହୁତ ଭଲ ବାହାରିଛି। ଆଜି ତାର ଭଏସ୍ ଡବିଂ ଥିଲା। ଆଜି ଧୀରେ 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 ଗୋଟେ ଗୋଟେ କାମ ସରୁଛି ତାର। ତ ଆସିବାକୁ ଆମେ ଯେତିକି ଅପେକ୍ଷା କରୁ, ଦର୍ଶକମାନେ ଯେତିକି ଅପେକ୍ଷା କରିଛନ୍ତି, ତାଠୁ ଅଧିକା ଆମେ ଅପେକ୍ଷା କରୁଛୁ କେବେ ଫୁଲ୍ ଭିଡ଼ିଓଟା ଆସିବ। ମାନେ ଆମେ ଯେତିକି ମେହନତ କରୁଛୁ, ତାର ରିଟର୍ଣ୍ଣଟା ଆମେ ସେଇଠି ଦେଖିବୁ, ରେଜଲ୍ଟଟା। ତ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କେତେ ଭଲ ପାଇବା ଦେବେ। ଆମେ ଆମର ବେଷ୍ଟ ଦେଇଛୁ, ପୁରା ଟିମ୍ ସମସ୍ତେ।
ତ ଯେମିତି ଆସୁ କହିଲେ ସେ ତାଙ୍କର ବେଷ୍ଟ ଦେଇଛନ୍ତି। ତ ଆଜି ଟିଜର ମୁଁ ଦେଖୁଥିଲି, ତ ଟିଜରରେ ଯିଏ ଅଛନ୍ତି, ଆମର ହିରୋଇନ୍ ଅଛନ୍ତି ବୋଧେ ସୋନି ଯିଏ ଅଛନ୍ତି, ତ we villain ଏବଂ ତାଙ୍କ ସାଙ୍ଗସାଥିକୁ ଭାରି ହଇରାଣ କରୁଛନ୍ତି। ତ କ'ଣ ପାଇଁ ଏମିତି ଏଇ ଯେଉଁ ଦୋଷ, ଏଇ ଯେଉଁ ଝିଅମାନଙ୍କୁ ବାଟରେ ହଇରାଣ କରିବା, ଏଇଟା କେବେ କେବେ ଯିବ?
ସେ ଗ୍ୟାଙ୍ଗଷ୍ଟର ମାନେ ଯେତେବେଳେ ରାସ୍ତାରେ ଦେଖିବ, ସେ ଟିକେ ଉତ୍ପାତ ଟିକେ ହେବେ, ଟିକେ ସେ ରହିଯିବ।
ଜନ୍ମଗତ ଦୋଷ ଟିକେ ଟିକେ
ଟିକେ ଦେଖିଲେ, ଟିକେ ସୁନ୍ଦର ଝିଅ ଦେଖିଲେ ଟିକେ ହେବେ। ଆମେ ଆମ ବାଟରେ ଯାଉଥିଲୁ, ସିଏ ଯଦି ଚୁନିଟାକୁ ଯଦି ହଲେଇ ହଲେଇ ଯିବେ, ତାହେଲେ ଆଉ କ'ଣ ହବ?
ତ ତାଙ୍କର ଯିଏ ହିରୋ ଥିବେ ତ ମାଡ଼ ଦେଇଥିବେ ତମକୁ?
ନା ନା, କିଛି ନାହିଁ, ଆମେ ବାଡ଼େଇଛୁ।
ଆରେ, ସିଏ ଯଦି ଆମକୁ ବାଡ଼େଇବେ, ତାହେଲେ ଆମେ ଆଉ ଗ୍ୟାଙ୍ଗଷ୍ଟର ହେବାର ଫାଇଦା କ'ଣ?
ସବୁ ଜାଗାରେ କ'ଣ ହିରୋ ବାଡ଼େଇବେ? ହିରୋ ସେ ଲାଷ୍ଟ ଯାଇକିନା, ଆଗେ ଆମ ରାଜ ଚାଲିବ ନା, ତାପରେ ହିରୋ।
ତ ଆଜି ଯେମିତି ଭଏସ୍ ଡବ୍ ହେଉଥିଲା, ତ କ'ଣ କହିବେ ଯେ ଆଜି କେଉଁଠି ଭଏସ୍ ଡବ୍ ହେଉଥିଲା, କେତେ ଭଏସ୍ ଡବିଂ ପୂର୍ବରୁ କେଉଁଠି କରିଥିଲେ ନା ଫାର୍ଷ୍ଟ ଟାଇମ୍ ଗୋଟେ ମୁଭିର ଭଏସ୍ ଡବ୍ କରୁଛନ୍ତି, କେମିତି ଏକ୍ସପିରିଏନ୍ସ କ'ଣ ଅଛି?
ନାଇଁ, ମ୍ୟୁଜିକ୍ ଭିଡ଼ିଓରେ ଭଏସ୍ ଡବିଂ କରିଥିଲି ମୁଁ। ତ ଏଇ ଷ୍ଟୁଡ଼ିଓରେ ବି ୟା ପୂର୍ବରୁ ମୁଁ କରିକିନା ଯାଇଥିଲି। ଏଇଟା ସେକେଣ୍ଡ ଟାଇମ୍ ଏ ଷ୍ଟୁଡ଼ିଓରେ। ତ ଭଏସ୍ ଡବିଂ ବହୁତ ଭଲ ଗଲା। ଆଉ ମୋର ଟିକେ ତଣ୍ଟି ପଡ଼ିଯାଇଥିଲି, ମୁଁ ଭାବିଲି କେମିତି ଯିବ, କ'ଣ କରିବା, ଟିକେ ଭଲ ହେବ ଖରାପ ହେବ, କିନ୍ତୁ ଭଲ ଯାଇଛି।
ତ ଆଉ ଜଣେ ମଧ୍ୟ ସାଇଡ଼୍ରେ ଯେଉଁ ଆପଣ ଦେଖିପାରୁଥିବେ ପଛ ଲୁଚି ଯାଇଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିବ। ମାନେ ଭାଇଙ୍କୁ ଦେଖିଲେ ଗୋଟେ ଭିଲିଆନ ଭଳିଆ ଦେଖାଯାଉଛନ୍ତି। ମାନେ ୟାଙ୍କ ନାଁ ଭିଲିଆନ, କିନ୍ତୁ ବାସ୍ତବରେ ଭିଲିଆନ ଦେଖାଯାଉଛନ୍ତି ସେ ଭାଇ ଜଣକ। ତ ଭାଇ, ଗେଟଅପ୍ଟା ଏଇ କ୍ୟାରେକ୍ଟର ପାଇଁ ଗେଟଅପ୍ ନା ସବୁବେଳେ?
ଅଲରେଡ଼ି ଗେଟଅପ୍ଟା ଆଗରୁ ଅଛି।
ଅରିଜିନାଲିଟି।
ତ ଜିମ୍ ଫିମ୍ ୱାର୍କଆଉଟ୍ କରିକି ଯେମିତି ଲୁକ୍ ମୋର ଥିଲା ସେମିତି ଅଛି, ବାସ୍ ଟିକେ ମୁଭି ପାଇଁ ଟିକେ ଏକ୍ସଟ୍ରା ଆଉ ନହେଲେ ଆଉ କିଛି ନାହିଁ। ରିଅଲ୍ ଲାଇଫ୍ରେ କିଛି ଭିଲିଆନ ନାହିଁ, ବହୁତ ସାଧା ସିଧା ପିଲା ଆମେ।
ତ ସେମିତି ଯେମିତି ଭିଡ଼ିଓରେ ଦେଖାଯାଉଛି ସୋନିକୁ ବହୁତ ହଇରାଣ କରୁଛନ୍ତି, ତ ସେମିତି ରିଅଲ୍ ଲାଇଫ୍ରେ କେତେ କାହାକୁ ହଇରାଣ କରିଛନ୍ତି?
ଭାଇ, ରିଅଲ୍ ଲାଇଫ୍ରେ ମୁଁ କେବେ କୋଉ ଝିଅକୁ କମେଣ୍ଟ ମାରେନି କି କୋଉ ଝିଅ ପଛରେ ଯାଏନି।
ତ ଭାଇମାନେ ଯଦି ବି ତାଙ୍କ ଭିଡ଼ିଓ ଦେଖି ଭାବୁଥିବେ ତାଙ୍କ କ୍ୟାରେକ୍ଟର ସେମିତି, ସେମିତି ବିଲକୁଲ ନାହିଁ। ତ ଆଉ ଜଣେ
ଯଦି ଡାଉଟ୍ରେ ବି ଅଛି, ମହର୍ଷି କଲେଜ ପାଖରେ ମୋ ନିଜର ଦୋକାନ ଅଛି, ଯାଇକି କଲେଜରେ ଝିଅମାନଙ୍କୁ ପଚାରି ଦେଇପାରିବେ ଯେ ଇଏ କ'ଣ।
ହିରୋ ଟୁ ଭିଲେନଟା ଅଧିକ ଆଟ୍ରାକ୍ଟିଭ ଲାଗେ, ଏଇଟା ମନେ ରଖ।
ତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଭାଇ ଟିକେ ଫ୍ରଣ୍ଟକୁ ବାହାରିଛ। ତ ବାବୁ ଭାଇ, ଆପଣ କ'ଣ ପାଇଁ ଭିଲିଆନ କରିନେଲେ? ତମକୁ ତ କେହି ଡରିବେନି ଦେଖିଲେ।
ଭାଇ ଅଛନ୍ତି, ମତେ କିଏ କଣ କହିଲେ ମୁଁ
ନାଇଁ ନାଇଁ, ଆକ୍ଚୁଆଲି ଦେଖିଥିବେ, ଗୋଟେ ଭିଲିଆନ ଗ୍ରୁପ ଭିତରେ ଗୋଟେ କମେଡିଆନ ଭିଲିଆନ ଜଣେ ଜଣେ ଥାନ୍ତି, ଯିଏକି ମାନେ ପଞ୍ଚ ଲାଇନ ଗୋଟେ କମେଡି ଲାଇନ ମାରୁଥିବେ ଭିଲିଆନ।
ଏ ଭଦ୍ର ଭିଲିଆନ।
ଭଦ୍ର ଭିଲିଆନ, ଚଷମା ପିନ୍ଧା ଭଦ୍ର, ଚଷମା ପିନ୍ଧା ଭଦ୍ର ଭିଲିଆନ।
ଭଦ୍ର ଭିଲେନ।
ଆଉ ଭିଲିଆନଙ୍କ ଭିତରେ ଯେମିତି ଗୋଟେ ଗୋଟେ ଥାନ୍ତି, ଭିଲିଆନ ମାନଙ୍କୁ ଆଇଡ଼ିଆ ଦିଅନ୍ତି, ଆରେ ଏଇଟା କରିବା, ସେଇଟା କରିବା, ଏମିତି ଭଲ, ସେମିତି କିଛି କରନ୍ତି?
ବାସ୍ ମାଇଣ୍ଡ
ଏଇଠି ଗୋଟେ ଅଛନ୍ତି, ଏଇଠି ଗୋଟେ ଅଛନ୍ତି, ସବୁ ଜାଗାରେ ଆଇଡ଼ିଆ ଦଉଛନ୍ତି।
ଏ ଭାଇ ଭାଇ କ'ଣ କହିବେ?
ନାଇଁ, ମୁଁ ତ କିଛି କହିବାକୁ ଚାହୁଁନି, କାରଣ ଆମର ଯେତିକି ଟିମ୍ ମେମ୍ବର ମାନେ ଯେତିକି ସବୁ ପରିଶ୍ରମ କରିଛନ୍ତି, ସେ ବୋମାଟା ଖାଲି ଫୁଟିବାକୁ ଅପେକ୍ଷା କରାହେଇଛି। ସେଟା କେତେ ଦୂର ଫାଟିବ, ଫାଟିଲା ପରେ ସମସ୍ତେ ଜାଣିଛନ୍ତି। ଆମେ ଆଗୁଆ କିଛି ବି କହିପାରିବୁନି। ଆମେ ଖାଲି ଅନେଇଛୁ ଯେ ବମ୍ଟା କେଉଁ ମୁହୂର୍ତ୍ତରେ ଫାଟିବ।
ସେଇ ଯୋଉ ବଟି ଫଟି ମଗା ହେଲା, ସେ ସିନେ ଯାହା ସବୁ ଆମର କଲେକ୍ସନ ନେଇ ବାବୁ ଆମର ହିସାବ ରଖନ୍ତି, କେତେ କଣ କୋଉଠି କଲେକ୍ସନ।
ଯେତେବେଳେ ବାଦଶାହ ଆସିବ, ପୁରା ବଜାର ଗରମ ହବ, ଟୋଟାଲ ବଜାର ଗରମ।
ତ ସେମିତିରେ ତ ଖରାରେ ଆପଣମାନେ ଗରମରେ ପୁରା ଝାଳ ନାଳ ହେଇଗଲେଣି, ପୁଣି ବଜାର ଗରମ କରିବା
ଏସି କାମ କରୁନି, ଷ୍ଟୁଡିଓରେ ଖରାପ ହେଇଗଲାଣି।
ବହୁତ ଭଲ କଥା।
ନାଇଁ, ଆମକୁ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ଏଇଟା ଆମ କାମ, ଆମେ କରିବୁ, ଆମେ ଏଣ୍ଟରଟେନ୍ କରୁଛୁ ତାଙ୍କୁ। ସେମାନେ ଏକ୍ସପେକ୍ଟେସନ୍ ଲଗେଇକି ରଖିଛନ୍ତି ଆମ ଉପରେ କି ଗୋଟେ ଭଲ ଜିନିଷଟା ଆମେ ପ୍ରେଜେଣ୍ଟ କରିବୁ। ତ ଆମେ ଚେଷ୍ଟା କରୁଛୁ, ଆମେ ନିଜର ବେଷ୍ଟ ଦେବା ପାଇଁ। ବାକି ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ। ଆମେ ଆମ କାମ ସାରି ଦେଇଛୁ, ବାକି ଏବେ ଏଡ଼ିଟର ତାଙ୍କ କାମ କରିବେ। ବାକି ସେ ସବୁ କାମ ସରିଲା ପରେ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କ'ଣ କରିବେ।
ଶେଷ ଆଶା ଶେଷ ଆଶା ତମମାନଙ୍କ ଉପରେ, ତମମାନେ କେତେ ଭଲ ପାଇବା ଦଉଛ।
ଆଉ ମୁଁ ଜାଣିଛି ମୋ ଭାଇ ଭଉଣୀମାନେ, ମାନେ ଆମକୁ ଯେତିକି ଜଣ ସବୁ ଭଲ ପାଉଛନ୍ତି, ସେମାନେ ନିହାତି ଭଲ ପାଇବା ଦେବେ। ସେମାନେ ଆମଠୁ ଅଧିକା ଅପେକ୍ଷା କରି ବସୁଛନ୍ତି କେବେ ଆସିବ ବାଦଶାହ।
ସମସ୍ତଙ୍କ କମେଣ୍ଟ, ସମସ୍ତଙ୍କ ବ୍ଲଗ୍ସ ମୁଁ ଦେଖୁଛି, ମୋ ବ୍ଲଗ୍ସରେ ବି କମେଣ୍ଟ, ସମସ୍ତଙ୍କ ଭାଇ ଫୁଲ୍ ଭିଡ଼ିଓ କେବେ ଆସୁଛି, କେବେ ଆସୁଛି? ବହୁତ ଜଲ୍ଦି ଆସିବ।
ଖାଲି ଅପେକ୍ଷା କରନ୍ତୁ, ବମ୍ଟା ଫୁଟିବାର ଅଛି, ତାକୁ ଦେଖିବା ଆମେ।
ଫୁଟିକି ତମେ ରିଆକ୍ସନ୍ କ'ଣ ଦଉଛ, ଆମେ ସେଇଟା ୱେଟ୍ କରୁଛୁ।
ତ ଅଲରେଡ଼ି ଲୋକମାନଙ୍କ ଭଲ ପାଇବା ଆମେ ୟୁଟ୍ୟୁବରେ ଦେଖି ସାରିଲୁଣି, କାରଣ ସକାଳେ ଯେତେବେଳେ ଟିଜରଟି ପଡ଼ିଛି, ମାନେ ଭ୍ୟୁ କଥା ତ ଛାଡ଼ିଦେବା, 25,000 ଲାଇକ୍, ମାନେ ଏତେ କମ୍ ସମୟରେ ଏଇଟା ମେ ବି ଓଡ଼ିଶାର ବୋଧେ ପ୍ରଥମ ଭିଡ଼ିଓ ଥିବ।
ସେଇଟା ଭାବନ୍ତୁ, ଲୋକମାନେ କେତେ ଅପେକ୍ଷା କରି ବସୁଛନ୍ତି, ଆସିବ ମାନେ ଆମେ ଦେଖିବୁ। ସେ ତ କହୁଛନ୍ତି ଛାଡ଼ିଦିଅ ଭାଇ, ଫୁଲ୍ ଭିଡ଼ିଓ ଛାଡ଼ିଦିଅ, କିନ୍ତୁ ଗୋଟେ ପ୍ରୋସେସ୍ ୱାଇଜ୍ ଯିବ। ୟା ପରେ ଆସିବ ଟ୍ରେଲର ଆସିବ, ତାପରେ ଆସିବ ଫୁଲ୍ ଭିଡ଼ିଓ ଆସିବ।
ଏଇ ଯେଉଁ ବାଦଶାହକୁ ନେଇକି ଅଲିଉଡ଼ର କିଛି ଜଣ ମଧ୍ୟ ତାଙ୍କ ଭିତରେ ବାର୍ତ୍ତାଳାପ ହେଲାଣି, କ'ଣ ଏମିତି ଗୋଟେ ବାବୁ ଭାଇ ପ୍ରଡକ୍ସନ୍ ଆସୁଛି, ସେ ସେତେ ଖାସ୍ ହେଇନଥିବ ମୁଭିଟି, ତାଙ୍କର ଯେତିକି ହାଇପ୍ ଅଛି ସେତିକି ନଥିବ। ତ ତମମାନଙ୍କୁ କ'ଣ ଲାଗୁଛି, ଏଇଟା ଅଲିଉଡ଼ର ଯେଉଁ ଛୋଟ ମୋଟ ଫିଲ୍ମ ଯେଉଁ ହେଉଛି ତାକୁ ଟକ୍କର ଦେବ ତ?
ଟକ୍କର ଦେବ ମାନେ ତାଠୁ ବେଟର ଆମେ କରିବା ପାଇଁ ଚେଷ୍ଟା କରିଛୁ ଆମେ, କାହିଁକିନା ଓଡ଼ିଆ ସିନେମା ଏଇନା ଲୋକ ଯାଉନାହାନ୍ତି ଦେଖିବା ପାଇଁ।
ତାଠୁ ବହୁତ ଉପରେ
ଟୁ ବି ଅନେଷ୍ଟ କହିବା ପାଇଁ ଗଲେ ଏଇନା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖୁଛନ୍ତି। ତ ଆମେ ଆମର ବେଷ୍ଟ ଦେଇଛୁ। ଷ୍ଟୋରିଟା ଯେଉଁ ଭଳିଆ ଅଛି ସେଇଟା ଆସିଲେ ହିଁ ଦର୍ଶକମାନେ କହିବେ କି କେମିତି ହେଇଛି।
ଗୋଟେ ଫିଲ୍ମରେ ହିରୋ, ହିରୋଇନ୍ ଆଉ କମେଡ଼ିଆନ୍, ଏଇ ତିନିଟା ସମସ୍ତେ ଦେଖନ୍ତି ଫେସ୍ ଭ୍ୟାଲୁ ଥିବା, କିନ୍ତୁ ଏଇଥିରେ ଯେଉଁମାନେ ବି କାମ କରୁଛନ୍ତି ସମସ୍ତଙ୍କର କିଛି ନା କିଛି ଗୋଟେ ଭ୍ୟାଲୁ ଅଛି।
ଆମର ଏଥିରେ ଲଭ୍ ଷ୍ଟୋରି ନାହିଁ, ଆମର ଏଥିରେ ଲଭ୍ ଷ୍ଟୋରି ନାହିଁ। ଆମର କ'ଣ କ'ଣ ଅଛି ସେଟା ଭିଡ଼ିଓ ଆସିଲେ ଜାଣିବ।
କ'ଣ ଅଛି ଭିଡ଼ିଓ ଆସିଲେ, ଫୁଲ୍ ଭିଡ଼ିଓ ଆସିଲେ ଜାଣିପାରିବ।
ଆଉ ଗୋଟେ ଗୋଟେ ମୁଁ ଦେଖୁଛି ଲୋକମାନେ କପି କରିକି ଷ୍ଟୋରି ବନେଇ ଦେଉଛନ୍ତି, କିନ୍ତୁ ଆର ପୂର୍ବରୁ କିଛି ସ୍କ୍ରିପ୍ଟ ହିଁ ନଥିଲା। ଏଇଟା ନୂଆ ସ୍କ୍ରିପ୍ଟ, ତ ଏଇଟା କୋଉଠୁ ବି କପି ହେଇନି। ତମେ ଦେଖିଲେ ଜାଣିପାରିବ ଷ୍ଟୋରି କ'ଣ କ'ଣ ନାହିଁ।
ଷ୍ଟୋରି ହେଉଛି ପୁରା ଲୋକାଲ, ଲୋକାଲରୁ
ପୁରା
ରିଆଲିଟି, ତମେ ଲାଇଫରେ ଯୋଉଟା ବଞ୍ଚିଛ, ତମ ବାପା ମା ଯୋଉଟା ବଞ୍ଚିଛନ୍ତି, ତମେ ଯୋଉଟା ବଞ୍ଚ, ସେଇ ଲାଇଫରେ ହିଁ ସେ ଷ୍ଟୋରିଟା ହେଇଛି।
ରିଏଲିଟି ଲୋକାଲ।
ଷ୍ଟୋରି ଭାଇ ଅଳିଆ ଗଦରୁ ଆରମ୍ଭ, ବିଲ୍ଡିଂରେ ଶେଷ।
ଶେଷ।
ଦେଖିଲେ ହିଁ ସମସ୍ତେ ଜାଣିପାରିବେ।
ତ ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଭଏସ୍ ଡବିଂ ଗଲାଣି, ଆଉ କେତେ ସମୟ ଲାଗିବ ବା କେତେ ଦିନ ଲାଗିବ ନା ଆଜି ସରିଯିବ?
ଲାଗୁଛି ଆଜି ସରିଯିବ ବୋଲିକିନା। ଅଲମୋଷ୍ଟ ସମସ୍ତଙ୍କର ସରିଗଲାଣି, ଆଉ ଜଣେ ଦୁଇ ଜଣଙ୍କର ଅଛି, ତାଙ୍କର ସରିଗଲା ପରେ ଖତମ।
ଆଉ ଟାଇମ୍ ବି ଓଭର ହେଇଗଲାଣି। କ'ଣ ଖାଇବାକୁ ଦେଇଛନ୍ତି ବାବୁ ଭାଇ?
ବିରିୟାନୀ। ବାବାଙ୍କ ପାଖରେ ଖାଇବା ପିଇବାର କେବେ ଅଭାବ ହୁଏନି। ବାବାଙ୍କ ଆଗେ କାମ ପଛେ ଆଗେ ଖାଇବା, ତାପରେ ଯାଇକିନା ଯୋଉ କଥା।
ପିଲାମାନେ ଖାଆନ୍ତୁ ଶାନ୍ତି କରନ୍ତୁ, ତାପରେ କାମ।
ଆମେ କହିବୁ ନାଇଁ ଭାଇ, ଆମେ କାମ କରିବୁ, କିନ୍ତୁ ବାବା କହିଲେ ନାଇଁ, ଆଗେ ଖାଇଦିଅ ତାପରେ ଯାଇକିନା ଯା, ଆଗେ ଖାଇବା ପିଇବା ସାର ତାପରେ ଯାଇକିନା ଯା। ଖାଇବା ପିଇବା ସରିଲାଣି।
ତ ଯେଉଁ ଲୋକମାନେ ମାନେ ତ କ'ଣ କହିବେ, ଯେଉଁମାନେ ଅପେକ୍ଷା କରିକି ବହୁତ ଦିନରୁ ଅଛନ୍ତି ବାଦଶାହ ଆସିବ ଆସିବ, ତ ତାଙ୍କୁ କେଉଁ ଟାଇପ୍ର ଗୋଟେ ଓଭରଅଲ୍ କହିଦିଅନ୍ତୁ, କେଉଁ ଟାଇପ୍ର ଷ୍ଟୋରି ତାଙ୍କୁ ଗୋଟେ ଦେଖିବାକୁ ମିଳିବ, ଆଉ ଆପଣମାନଙ୍କୁ କ'ଣ ପାଇଁ ଲାଗୁଛି ଯେ ବାଦଶାହ ମାନେ ଏତେ ହାଇପ୍ କ୍ରିଏଟ୍ ହେବା ପଛର କାରଣ କ'ଣ କ'ଣ ହେଇଥାଇପାରେ?
ଏବେକା ଡେଟ୍ରେ ୟଙ୍ଗଷ୍ଟର ମାନେ ଚାହୁଁଛନ୍ତି କି ଆକ୍ସନ୍ ଜିନିଷ ହେବା କିଛି ଦରକାର। ଲଭ୍ ଷ୍ଟୋରି କେତେ ଆଉ ଦେଖୁନାହାନ୍ତି, ଆକ୍ସନ୍ ମାରପିଟ ଧୁମ୍ ଧଡ଼ାକା ଥିବା ଦରକାର। ସେଇ ଜିନିଷ ଗୁଡ଼ାକ ହିଁ ଅଛି ଏଥିରେ। ତ ସେଇଥିପାଇଁ ଲୋକମାନେ ଦେଖିବେ ଆମର ଆଶା ଅଛି, ଆଉ ଭଲ ପାଇବା ବି ଦେବେ।
ଗୋଟେ ମେନ୍ କ୍ୟାରେକ୍ଟର ଯେତିକି ଏଫର୍ଟସ୍ ଦେଇଛି, ଯିଏ ବ୍ୟାକ୍ରେ ହେଇଛି ସିଏ ବି ସେତିକି ଏଫର୍ଟ ଦେଇଛି। ତ ଏଇ ଏଫର୍ଟର ରେଜଲ୍ଟ ଆମକୁ ଦରକାର, ତ ସମସ୍ତେ ସେଥିପାଇଁ ଆଶା ଧରିକି ବସିଛନ୍ତି।
ଏଥିରେ ଭାଇ ଗୋଟେ ବଡ଼ ଧନ୍ୟବାଦ ଦେବି ଆମ ଡିଓପି ଯେ ଡାଇରେକ୍ଟର ଭାଇ ଦୀପକ ଭାଇ, ଯେ ସେମାନଙ୍କ ବିନା ଆମ ସେଇଟା ତ ହେଇପାରିନଥାନ୍ତା। ତାଙ୍କ ଡାଇରେକ୍ସନ୍ ବିନା ଆମ କ୍ୟାମେରା ଯେ ଧରିଛନ୍ତି ଡିଓପି ଭାଇ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମେ ଆକ୍ଟ କରିବୁ, କ୍ୟାମେରାଟା ଧରିବେ କିଏ? ସେମାନେ ନା, ତାଙ୍କ ଉପରେ ମେନ୍ କାମ। ଏଡ଼ିଟିଂ ଯେଉଁ ଭାଇ କରିବେ, ଭଏସ୍ ଡବିଂ ଯେଉଁ ଭାଇ କରୁଛନ୍ତି, ସମସ୍ତେ ଏଥିରେ ପାର୍ଟ ଅଛନ୍ତି ଏଥିରେ। ତ ଜିନିଷଟା ଆମେ ଚାହୁଁଛୁ କି ଜିନିଷଟା ଭଲ ବାହାରୁ, ସମସ୍ତେ ଏଥିରେ ମେହନତ କରୁଛନ୍ତି, ଜିନିଷଟା ଭଲ ବାହାରୁ। ବାବା ଭାଇ ବହୁତ ଆଶା ନେଇଛନ୍ତି ଜିନିଷକୁ ନେଇକିନା। ଏଇଟା ସରିଲା ପରେ ଆମେ ଆଉ କିଛି ବଡ଼ କରିବା, ତ ଏଇଟା ଆଗେ ସକ୍ସେସ୍ ହେଇଯାଉ।
ବଡ଼ କାମ ହବ।
ତ ଆମେ ଯେମିତି ଇନଫର୍ମେସନ୍ ଆମ ପାଖ ଅଛି, ଫିଲ୍ମଟିକୁ ଯେଉଁ ସର୍ଟ ମୁଭିଟିକୁ ଲଲିତ ଭାଇ ପ୍ରଡ୍ୟୁସ୍ କରୁଛନ୍ତି।
ଲଲିତ ଭାଇ।
ତ ଏଥିରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଲଲିତ ଭାଇ ଯେମିତି ପୂର୍ବରୁ ଯେଉଁଟା କରିଥିଲେ ଗୋଟେ ଆଲବମଟା ସୁପର ଡୁପର ହିଟ୍ ହେଇଥିଲା, ଏଇଟା ବି ନିଶ୍ଚିତ ହିଟ୍ ହେବ ଜଣାପଡ଼ୁଛି।
ଆଉ ସେଇଥିରେ ଭାଇ ଗୋଟେ ଜିନିଷ, ଲଲିତ ଭାଇ ଯେଉଁ କଥା କହିଲେ, ଲଲିତ ଭାଇ ଆକ୍ଟ କମ୍ ମାନେ କମେଡ଼ି ବହୁତ କରେଇଛନ୍ତି, ବହୁତ ମଜା ମସ୍ତିରେ ଆମେ କାମ କରୁଛୁ।
ତ ଏଥିରେ
3 ଦିନ ଯେଉଁ ସୁଟିଂ ହେଇଛି, 3-4 ଦିନ ଯେଉଁ ସୁଟିଂ ହେଇଛି, ଲଲିତ ଭାଇ ବହୁତ ମଜା କରିଛନ୍ତି ସେଥିରେ। କି ଟିକେ ଷ୍ଟ୍ରେସ୍ ଆସିଗଲେ କି ଥକା ହେଇଗଲେ, କିଛି ନାହିଁ ହେବ କାମ କରିବା, ସିଏ ଗୋଟେ ମୋଟିଭେଟ୍ କରେଇ ଦିଅନ୍ତି, ଗୋଟେ ଜିନିଷ ଭଲ ଲାଗେ। ଲଲିତ ଭାଇ ଆଜି ନାହାନ୍ତି ଭଏସ୍ ଡବିଂ, କାହିଁ ମୁଁ ପାଇଲିନି ସକାଳୁ, କି ଆସିକି ପଳେଇଲେଣି ମୁଁ ଜାଣିନି। ତ ଥିଲେ ଆଜି ବହୁତ ମଜା ଆସିଥାନ୍ତା ଲଲିତ ଭାଇ।
ଆଉ ପେସେନ୍ସ ସମସ୍ତଙ୍କର ବହୁତ ଥାଏ। ମୁଁ ଦେଖିଲି ଯେଉଁମାନେ ବି କାମ କରୁଛନ୍ତି ବହୁତ ପେସେନ୍ସର ସହିତ କାମ କରୁଛନ୍ତି, ଏ ଫାଷ୍ଟରୁ ଟିଲ୍ the end.
First ଆମେ ଯେତେବେଳେ ସୁଟିଂ ହେଉଥିଲା ନା, ଆମେ ଭାବୁଥିଲୁ କି ଦୀପକ ଭାଇ କ'ଣ ପାଇଁ ଏତେ ଲେଟ୍ ଲେଟ୍ ଡିଲେ ଡିଲେ ହେଉଛି, କ'ଣ ପାଇଁ ହେଉଛି। କିନ୍ତୁ ଏବେ ଯେତେବେଳେ ସ୍କ୍ରିନ୍ରେ ଯେତେବେଳେ ଦେଖୁଛୁ ଜିନିଷ ଗୁଡ଼ା ଟିକେ ଟିକେ ଦେଖୁଛୁ, ହଁ ଏଇଥିପାଇଁ ଲେଟ୍ ହେଉଥିଲା।
କାମ ଦେଖି
ଛୋଟ ଛୋଟ ଜିନିଷକୁ ସେ କଭର୍ କରିଛନ୍ତି, ବହୁତ ଭଲ ଲାଗିଲା ଜିନିଷଟା ଦେଖିକି। ଆମେ ଅଳ୍ପ ଅଳ୍ପ, ଆମେ ବି ପୁରା ଦେଖିନୁ। ତମେ ଭାବୁଛ ଆମେ କାମ କରିକି ଆମେ ପୁରା ଦେଖୁଛୁ, ଆମେ ବି ପୁରା ଦେଖିନୁ।
ଆମେ
ଆମେ ଆମ ପାର୍ଟ ଗୁଡ଼ା ଦେଖିକି ଭଏସ୍ ଦେଇଛୁ, ଆମେ ବି ଅପେକ୍ଷା କରୁଛୁ ପୁରା କେବେ ଆସିବ।
ତମମାନେ ଯେତେବେଳେ ଦେଖିବ ଆମେ ବି ସେତେବେଳେ ଦେଖିବୁ।
ତ ଆଉ ଗୋଟେ କଥା ଏଥିରେ ଯେ ବାବୁ ଭାଇ ଅଛନ୍ତି, ବାବୁ ଭାଇ ପ୍ରଥମ ଥର ପାଇଁ ବୋଧେ ସେ ନିଜେ ଏଣ୍ଟ୍ରି କରିଛନ୍ତି ଗୋଟେ ଭିଡ଼ିଓରେ, ଆଉ ତାଙ୍କର ଗୋଟେ ଫଟୋ ସେ ରିଲିଜ୍ କରିଥିଲା, ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଗୋଟେ ମାନେ ହାଇ ଫାଇ ଟାଇପ୍ର ଗୋଟେ ଦେଖାଯାଉଛନ୍ତି, ସାଇଡ଼୍ରେ ବଡ଼ିଗାର୍ଡ଼ ଛିଡ଼ା ହେଇଛନ୍ତି, ସେ କାର୍ ଡୋର୍ ଖୋଲିକି ମାନେ ଦେଖାଯାଉଛନ୍ତି, ତାଙ୍କ ଲୁକ୍ଟା ଯେଉଁ ଗୋଟେ ସେ। ତ କ'ଣ କହିବେ ବାବୁ ଭାଇଙ୍କର ଏଥିରେ କ'ଣ?
ସେଇଟା ସରପ୍ରାଇଜ୍ ଅଛି ଦର୍ଶକମାନଙ୍କ ପାଇଁ। ବାବା ଭାଇ କ'ଣ ପାଇଁ ଏଣ୍ଟ୍ରି କରିଛନ୍ତି, କ'ଣ ରୋଲ୍ ଅଛି ତାଙ୍କର, କ'ଣ ସବୁ କିଛି, ସେଇଟା ତ ଆସିଲେ ହିଁ ଜାଣିବେ। ସେଇଟା ତ ରିଭିଲ୍ କରିଦେଲେ ସରିଗଲା ସବୁ। ସବୁ କ୍ୟାରେକ୍ଟର ଏଥିରେ ସସ୍ପେନ୍ସ ଅଛନ୍ତି ସବୁ।
ତ ନିହାତି ଭାବେ ଦର୍ଶକମାନେ, ଆପଣ ଯେମିତି ଶୁଣୁଥିଲେ ଯେ ଓଏ ଭିଲିଆନ ଏବଂ ତାଙ୍କ ଟିମ୍ କହୁଥିଲେ ଯେ
ଆଉ ଗୋଟେ କଥା କି ଭାଇ ମୋର ସବୁବେଳେ ଆସନ୍ତି, ଯେତେବେଳେ ବି ଆସନ୍ତି ସିଏ ବହୁତ ମେହନତ କରୁଛନ୍ତି ଆମଠୁ, ସମସ୍ତଙ୍କ ପାଖକୁ ବୁମ୍ ନେଇକି ସମସ୍ତଙ୍କୁ ପଚାରୁଛନ୍ତି ଯାଇକିନା, ଆଉ ରୋମାଣ୍ଟିକ ରିଲ୍ସ ମଧ୍ୟ କରୁଛନ୍ତି ଭାଇ।
Thank you, thank you. ଯାହା ହଉ ଭାଇ ମୋର ଏତେ ବଡ଼ କ୍ରିଏଟର ମୋର।
ଏତେ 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 ମୁଁ ଦେଖିଛି ଯେଉଁମାନେ ବାଇକ୍ ନିଅନ୍ତି ଆସି, କିନ୍ତୁ ଭାଇ ସହିତ କଥା ହେବା, ତାଙ୍କ ୱେ ଅଫ୍ ଟକିଂ, ପଚାରିବା ଷ୍ଟାଇଲଟା ମୋତେ ଭାରି ବଢ଼ିଆ ଲାଗେ।
ନେଚର ଆଉ ସମସ୍ତଙ୍କର ମ୍ୟାଟର।
ଭାଇ ନେଚର ବହୁତ ବଢ଼ିଆ ମଣିଷ ଭାଇ, ଆଉ ବହୁତ ଭଲ ଲାଗେ ତା ଭାଇଙ୍କ ସହିତ ଯେତେବେଳେ ବି କଥା ହୁଏ, ତାଙ୍କ ସହିତ ୱାନ୍ ଟୁ ୱାନ୍ କରିବା ପାଇଁ ମଜା ବି ଲାଗେ।
ହଉ ଭାଇ, 50 ଟଙ୍କା ଫୋନ୍ ପେରେ ଦେଇଦେବି, କାହାକୁ କହିବନି ହେଲା। ଆଉ ଆପଣମାନେ ଶୁଣୁଥିଲେ ଓଏ ଭିଲିଆନ, ତାଙ୍କ ସହିତ କଥା ହେଇକି ଏବଂ ତାଙ୍କ ଟିମ୍ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତ ଦେଖିବା ଆଗକୁ କିଏ କାହାର କାମ ସରିବ, ପୁଣି ତାଙ୍କ ସହିତ ଆଲୋଚନା କରିବା। ଏବେ ରହୁଛି।